ଦର୍ଶକ ବନ୍ଧୁ, ପ୍ରଥମେ ନାନ୍ସି ପେଲୋସି ଆସିଲେ, ଏହା ପରେ ପରେ ଆମେରିକାର ଆହୁରି 5 ଜଣ ସାଂସଦ ଆସିଲେ, ତାପରେ ପରେ ଆଉ ଜଣେ ସାଂସଦ ମଧ୍ୟ ପ୍ରବେଶ କଲେ। ଆମେରିକା ଚୀନକୁ ଉସ୍କେଇବା ପାଇଁ ବାରମ୍ବାର ଏହି ଧରଣର ସମାନ ରଣନୀତି କାହିଁକି କରୁଛି, ଏକଥା ଯଦିଓ ଚୀନ ଠିକ୍ ଭାବରେ ବୁଝିପାରୁଛି, ତଥାପି ବର୍ତ୍ତମାନ ପରିସ୍ଥିତିରେ ଚୀନ ସାମାନ୍ୟ ପଛଘୁଞ୍ଚା ଦେଇଛି। କେବଳ ଆମେରିକାକୁ ଧମକ ଦେବା ଏବଂ ତାଇୱାନକୁ ଡରାଇବା ଛଡ଼ା ଏଯାବତ୍ ଚୀନ ସେଭଳି ବିଶେଷ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହାର ଅପରପଟରେ ଯଦି ଦେଖିବା, ତାହେଲେ ଆମେରିକା ଠିକ୍ ଭାବରେ ଜାଣିଛି କି ବର୍ତ୍ତମାନ ଯଦି ତାଇୱାନ ଏବଂ ଚୀନ ମଧ୍ୟରେ କୌଣସି ଏକ ବିବାଦର ସମାଧାନକୁ ଘଟଣା ନ ଆସେ ଅଥବା ଯୁଦ୍ଧ ନ ହୁଏ, ତାହେଲେ ଆଗକୁ ଚାଲି ପରିସ୍ଥିତି ସାମାନ୍ୟ ଭିନ୍ନ ରହିବ। କାରଣ ସମ୍ପ୍ରତି ଅର୍ଥନୀତିରେ ଚାଇନା ଦିନକୁ ଦିନ ତଳକୁ ଯାଉଛି। ଚାଇନା ସରକାର ପ୍ରତି ସେଠାକାର ଜନସାଧାରଣଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ଏପରିକି ଜିନପିଙ୍ଗ ପାର୍ଟିର ସଦସ୍ୟମାନେ ମଧ୍ୟ ଜିନପିଙ୍ଗଙ୍କ ପ୍ରତି ଏବେ ଧୀରେ ଧୀରେ ବିମୁଖ ହେବା ଆରମ୍ଭ କରିଛନ୍ତି। ଏହି ରାଜନୈତିକ ଦୃଶ୍ୟପଟର ସୁଯୋଗ ନେଇ ଆମେରିକା ବାରମ୍ବାର ତାଇୱାନକୁ ନିଜ ପକ୍ଷରେ ରଖି ଚୀନର ନାଡ଼ିକୁ ଚିପିବାରେ ଲାଗିଛି। କିନ୍ତୁ ଏହାଠାରୁ ଆହୁରି ଏକ ବଡ଼ ଘଟଣା ମଧ୍ୟ ଘଟିବାକୁ ଯାଉଛି, ଯାହାକି ତାଇୱାନ ଚୀନକୁ ରଗେଇବା ଭଳି ଅନେକ କାର୍ଯ୍ୟ କରିଛି। ଏମିତି ବି ଚୀନର ଡ୍ରୋନକୁ ଖସାଇ ଦେବା, ଏପରିକି ନିଜର କମ୍ପାକ୍ଟ ଫାଇଟର ଜେଟ୍ ଜରିଆରେ 21ଟି ବିମାନକୁ ଭଗାଇ ଦେବା ଭଳି ସାହସିକ ଘଟଣା ତାଇୱାନ ଦେଖେଇ ସାରିଲାଣି। ଏହାଠାରୁ ବଡ଼ ଘଟଣା ଆଉ ଏକ ଘଟଣା ମଧ୍ୟ ତାଇୱାନ ଜନ୍ମ ଦେଇଛି। କିଛିଦିନ ପୂର୍ବରୁ ଆପଣ ଏକ ଫଟୋଗ୍ରାଫ ଦେଖିଥିବେ, ଯେଉଁଥିରେ ଦଲାଇଲାମା ଭାରତ ଗସ୍ତରେ ଆସିଛନ୍ତି, ଲେହ ଲଦାଖ ଗସ୍ତ କରିଛନ୍ତି ଏବଂ ଦଲାଇଲାମାଙ୍କର ସମ୍ପୂର୍ଣ୍ଣ ଗସ୍ତକୁ ସୁରକ୍ଷିତ ରଖିବା ଏବଂ ତାଙ୍କୁ ଏଠାରେ ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ବାୟୁସେନା ଅଣ୍ଟା ଭିଡ଼ିଥିଲା। ଏହା କୌଣସି ଲୁଚାଚୋରାରେ ହୋଇନଥିଲା, ବରଂ ଦଲାଇଲାମାଙ୍କ ସହ ଭାରତୀୟ ବାୟୁସେନାର ଅଧିକାରୀମାନେ ଫଟୋ ଉଠାଇ ସାର୍ବଜନୀନ କରିଥିଲେ, ଯାହା ଚୀନକୁ ଅପର୍ଯ୍ୟାପ୍ତ ମାତ୍ରାରେ ଅସନ୍ତୋଷ କରିଥିଲା। ଭାରତକୁ ବିରୋଧ ମଧ୍ୟ ଏ ମାମଲାରେ ଚୀନ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆହୁରି ମଧ୍ୟ ଧମକ ଦେଇ କହିଥିଲା କି ଯଦି ଦଲାଇଲାମାଙ୍କର ଏପରି କାର୍ଯ୍ୟକଳାପ ଜାରି ରହେ, ତାହେଲେ ଦଲାଇଲାମାଙ୍କର ଉତ୍ତରାଧିକାରୀକୁ ଚୀନ ନିଶ୍ଚୟ ଚୟନ କରିବ। ଏହାପରେ ଦଲାଇଲାମାଙ୍କର ଆଉ କୌଣସି ମୂଲ୍ୟ ରହିବ ନାହିଁ। ସେପଟେ ଆଉ ଏକ ଘଟଣା ମଧ୍ୟ ଏହି ଘଟଣା ସହ ଅଚାନକ ମାତ୍ରାରେ ଜଡ଼ିତ ହୋଇଗଲା। ଇତିମଧ୍ୟରେ ଆମେରିକାର ଜଣେ ସିନେଟର, ଯିଏକି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସକୁ ଏକ ବୈଠକରେ ଆସିବା ପରେ ପରେ ହଠାତ୍ ଦଲାଇଲାମାକୁ ଧର୍ମଶାଳାରେ ସାକ୍ଷାତ କରିଥିଲେ। ଏହି ସିନେଟର, ଯାହାଙ୍କ ନାଁ ଜନ୍ ଓସୋ, ସେ ଧର୍ମଶାଳାରେ ଦଲାଇଲାମାଙ୍କୁ ସାକ୍ଷାତ କରିବା ଅବସରରେ କହିଥିଲେ, ଯେହେତୁ ଭାରତ ଆସିଛନ୍ତି ତେଣୁ ଦଲାଇଲାମାଙ୍କୁ ସାକ୍ଷାତ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏ ସୁଯୋଗକୁ ହାତଛଡ଼ା ନ କରି ହଠାତ୍ ତାଇୱାନ ସରକାରଙ୍କ ତରଫରୁ ଦଲାଇଲାମାଙ୍କୁ ମଧ୍ୟ ତାଇୱାନକୁ ନିମନ୍ତ୍ରଣ କରିଛି ତାଇୱାନ। ଏହା ନିଶ୍ଚିତ ମାତ୍ରାରେ ଚୀନର ହୃଦକମ୍ପନକୁ ବଢ଼ାଇବ, କାରଣ ଦଲାଇଲାମାକୁ ନେଇ ଚୀନ ଅନେକ ଆଗରୁ ଅନେକ ସତର୍କତାମୂଳକ ବ୍ୟବସ୍ଥା ଗ୍ରହଣ କରିଥିଲେ ବି ତିବ୍ବତର ଲୋକମାନେ ଯେମିତି ଚୀନ ବିରୁଦ୍ଧରେ ବିମୁଖ ନ ହେବେ, ଏଥିପାଇଁ ଦଲାଇଲାମା ଏକ ସକ୍ରିୟ ଅଂଶ ହେଇଥିବାରୁ ଏହାକୁ ସବୁବେଳେ ତିବ୍ବତ ଠାରୁ ପୃଥକ କରିବାର ପ୍ରୟାସ ଜାରି ରଖିଛି ଚୀନ। ଏଭଳି କ୍ଷେତ୍ରରେ ବାରମ୍ବାର ଦଲାଇଲାମାଙ୍କ ଗସ୍ତକୁ ବିରୋଧ କରିଆସିଛି ଚୀନ। ସେପଟେ ଶୁକ୍ରବାର ଦିନ ତିବ୍ବତର ନ୍ୟାସନାଲ ଡେ ଏବଂ ଏହି ଅବସରରେ ତାଇୱାନ ଦଲାଇଲାମାକୁ ସିଧାସଳଖ ନିମନ୍ତ୍ରଣ ଦେଇ କହିଛି କି ତାଇୱାନ ଗସ୍ତରେ ଦଲାଇଲାମା ଆସନ୍ତୁ, ତିବ୍ବତକୁ ମଧ୍ୟ ଯାଆନ୍ତୁ ଏବଂ ଏପରି ସତ୍ତ୍ୱେ ଲୋକମାନଙ୍କ ମନ ଭିତରେ ଯେଉଁ ବିଦ୍ୱେଷ ଭାବ ରହିଥିବ, ତାହା ହୁଏତ ଏହି ଧର୍ମଗୁରୁଙ୍କ ଗସ୍ତ ପରେ ପରେ ସାମାନ୍ୟ ପରିସ୍ଥିତିକୁ ଭିନ୍ନ କରିବ। କିନ୍ତୁ ପ୍ରଥମ କଥା ହେଲା, ଦଲାଇଲାମାଙ୍କୁ ତାଇୱାନ ନିଜ ପଟକୁ ନିମନ୍ତ୍ରଣ କରି ଚୀନର ହୃଦକମ୍ପ ବଢ଼ାଇ ଦେଇଥିବା କଥା ଏବେ ସର୍ବତ୍ର ଏକ ଚର୍ଚ୍ଚାର ବିଷୟ। ସେପଟେ ବିକ୍ରାନ୍ତକୁ ନେଇ ମଧ୍ୟ ଆମେରିକାର ଏକ ଘଟଣା ଚର୍ଚ୍ଚାରେ ରହିଛି। ବିକ୍ରାନ୍ତ ସେରିମନି, ଅର୍ଥାତ୍ ବିକ୍ରାନ୍ତ ଯେଉଁଦିନ ନୌସେନା ବିଭାଗରେ ସାମିଲ ହେଲା, ଏହାକୁ ସମର୍ପିତ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦିଗରେ ରୁଷ, ଫ୍ରାନ୍ସ, ୟୁକେ, ଆମେରିକା, ଇସ୍ରାଏଲ ଭଳି ଦେଶମାନେ ସମସ୍ତେ ଭାରତକୁ ଶୁଭ ସନ୍ଦେଶ ଦେଇଥିଲେ ଏବଂ ଏ ଦିଗରେ ତ ଗୋଟିଏ ପାଦ ଆଗକୁ ଯାଇ ଫ୍ରାନ୍ସ କହିଥିଲା କି ଫ୍ରାନ୍ସ ଏକ ନୂଆ ଏୟାରକ୍ରାଫ୍ଟ କ୍ୟାରିୟରକୁ ନିର୍ମାଣ କରୁଛି ଏବଂ ଖୁବ୍ ଶୀଘ୍ର ଭାରତ ସହ ମିଶି ସେମାନେ ସମରାଭ୍ୟାସ କରିବେ। ଏମିତି ବି ଯଦି ଦେଖିଲେ, ସାରା ବିଶ୍ୱରେ ଯଦି ଏୟାରକ୍ରାଫ୍ଟ କ୍ୟାରିୟରର କଥା କୁହାଯାଏ, ତାହେଲେ ଆମେରିକା ହେଉଛି ସବୁଠାରୁ ଏକ ଶକ୍ତିଶାଳୀ ଦେଶ। ଆମେରିକା ବେଡ଼ାରେ ପ୍ରାୟ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ମହଜୁଦ ରହି ଏବଂ ଏମାନେ ବିଶ୍ୱର ସବୁ ସ୍ଥାନକୁ ଯାଇପାରିବାର କ୍ଷମତା ରଖନ୍ତି। ତେଣୁ ଏହାକୁ ଗ୍ଲୋବାଲ ରିଚ୍ର ଆଖ୍ୟା ଦିଆଯାଇଛି। ସେମିତି ଏକ ସେମି ଗ୍ଲୋବାଲ ରିଚ୍ର କଥା ରହିଛି, ଯେଉଁଥିରେ ପ୍ରାୟ କିଛି ସମୁଦ୍ରକୁ ଯିବା ଭଳି ବ୍ୟବସ୍ଥା ରହିଛି ଏୟାରକ୍ରାଫ୍ଟ କ୍ୟାରିୟରଙ୍କର। ଆଉ ଏହାର ଅଧିକାରୀମାନେ ହେଲେ ଗ୍ରେଟ୍ ବ୍ରିଟେନ ବା ୟୁକେ ଏବଂ ଫ୍ରାନ୍ସ। ଯଦି ଏୟାରକ୍ରାଫ୍ଟ କ୍ୟାରିୟରର କଥା ଦେଖିବା, ତାହେଲେ ମଲ୍ଟି ରିଜନ କଥା ବା ବିଭିନ୍ନ ପାଖାପାଖି ଅଞ୍ଚଳକୁ ବୁଲି ଆସିବା ଭଳି, ସୁରକ୍ଷା ଦେବା ଭଳି ଏବଂ ସବୁବେଳେ ନିୟୋଜିତ ହେବା ଭଳି ପରିସ୍ଥିତିକୁ ନିଜ ଆୟତ୍ତରେ ରଖିବା ଭଳି ଏୟାରକ୍ରାଫ୍ଟ କ୍ୟାରିୟର ଯଦି କୁହାଯାଏ, ତାହେଲେ ଚୀନ, ଭାରତ, ଇଟାଲୀ ଏବଂ ୟୁକେ ଆସିବ। ଏହି ଦୃଷ୍ଟିକୋଣରୁ ଯଦି ଧରାଯାଏ, ତାହେଲେ ଚୀନ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର, ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର, ଇଟାଲୀ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ୟୁକେ ପାଖରେ ମଧ୍ୟ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହି। ଏହି ଦୃଷ୍ଟିକୋଣରୁ ଭାରତ ଏବେ ଏହି ରେସ୍ରେ ନିଜକୁ ସାମିଲ କରିପାରିଛି। ତେବେ ଏହାର ଉତ୍ସବରେ ପହଞ୍ଚିଥିଲେ ରୁଷର ଆମ୍ବାସେଡର, ଏପରିକି ଇସ୍ରାଏଲର ଅଧିକାରୀ ଏବଂ ଅନ୍ୟାନ୍ୟ ବହୁ ଅନ୍ତରାଷ୍ଟ୍ରୀୟ ଅଧିକାରୀମାନେ ଏହି ଉତ୍ସବରେ ଯୋଗଦାନ ଦେଇଥିବା ବେଳେ ଆମେରିକା କେବଳ ବାର୍ତ୍ତା ପଠାଇବା ଛଡ଼ା ଏହି ଉତ୍ସବରେ ଯୋଗ ଦେଇପାରିନଥିଲା, କାରଣ ଅନେକ ବର୍ଷ ହେବ ଭାରତରେ ଆମ୍ବାସେଡର ନାହାନ୍ତି ଆମେରିକାର। ଯଦିଓ ଷ୍ଟ୍ରାଟେଜିକ୍ ଆଲାଏନ୍ସ ପାର୍ଟନର ବୋଲି ଭାରତକୁ ଆମେରିକା ସବୁବେଳେ କହିଥାଏ, କିନ୍ତୁ ଏଯାବତ୍ ଆମେରିକା ତରଫରୁ କୌଣସି ଆମ୍ବାସେଡର ଭାରତରେ ନଥିବା ଜଣାପଡ଼ିଛି। ଏହି ଦୃଷ୍ଟିକୋଣରୁ ଏହି ଉତ୍ସବକୁ ଆମେରିକା ହାତଛଡ଼ା କରିଥିଲେ ବି ଭାରତକୁ ତାହାର ଶୁଭ ବାର୍ତ୍ତା ବା ଶୁଭ ସନ୍ଦେଶ ଜଣାଇଛି ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ। ତେଣୁ ଆଗକୁ ଚାଲି ବାରମ୍ବାର ଆମେରିକାର ପ୍ରତିନିଧିମାନେ ଭାରତ ଆସୁଥିଲେ ମଧ୍ୟ ଏଠାରେ ଏକ ସ୍ଥାୟୀ ଆମ୍ବାସେଡରର ବ୍ୟବସ୍ଥା ମଧ୍ୟ ଆମେରିକା କେବେ କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।